ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଲାଲି କହିବେ, ତୁ ଯେଉଁ ସମୟ ଦେଇଥିଲୁ ସେଇ ସମୟ ଏବେ ପୂରଣ ହେଇଛି। ଏବେ କହ, ଏ ଦାସ ପରିବାରର ବୋହୂ କିଏ ହେବ? ଧନ କହିବେ, ହଁ ଆଦି, ତୋର ସେ ଗର୍ଲଫ୍ରେଣ୍ଡକୁ ସାମ୍ନାକୁ ଆସିବାକୁ ସମୟ ଆସିଯାଇଛି। ଯଦି ତୁ ସେ ତାକୁ ସାମ୍ନାକୁ ନ ଆଣିବୁ, ତାହେଲେ ମୁଁ ତୋତେ ଯେଉଁଠି କହିବି ତୋତେ ସେଇଠି ମ୍ୟାରେଜ୍ କରିବାକୁ ପଡ଼ିବ। ତାପରେ ଆଦି କହିବେ, ନୋ, ନେଭର୍, ମୁଁ ମୋ ପାଇଁ ଗୋଟେ ଜୀବନସାଥୀ ବାଛି ସାରିଛି। ତାପରେ ଲାଲି କହୁଛନ୍ତି, ତାହେଲେ ଆଉ ଡେରି କାହିଁ କରୁଛୁ? ତାପରେ ଆଦି କହୁଛନ୍ତି, ଆଉ ସିଏ ହେଉଛନ୍ତି। ତାପରେ ମୁକ୍ତି ଆସିକି ସେଠି ପହଞ୍ଚିଛନ୍ତି। ଧନ ତାଙ୍କୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଦି ଇଏ? ଆଦି କହିଛନ୍ତି, ହଁ, ଇଏ ମୋ ଗର୍ଲଫ୍ରେଣ୍ଡ। ଆଉ ଲାଲି ତାଙ୍କୁ ମୁକ୍ତିକୁ ଦେଖିକି ବହୁତ ଖୁସି ହେଇଯାଇଛନ୍ତି। ଛତୁଆ ବି ବହୁତ ଖୁସି ହେଇଯାଇଛନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି, ଏଇ ଯୋଡ଼ି ସକ୍ସେସଫୁଲ୍ ହେବ? ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।